ଆପଣ କେନ ମାନେ ଆପଣ ଏନ ଆପଣଙ୍କ ପରିଚୟ ଦେବେ?
ମୁଇଁ
ଆପଣ ପରିଚୟଟା ଆଜ୍ଞା? ଆପଣ ପରିଚୟଟା?
ସେ ଦେବେ ଷ୍ଟାଫ୍।
ନା, ଠିକ ଷ୍ଟାଫ ଠିକ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ମେନ୍ ରୋଡରେ ଠିଆ ହେଇଛୁ, ଯେନ୍ଟା ବରଗଡ଼ରୁ ସମ୍ବଲପୁରକେ ଯିବାର ବାଟ ହେ। ଆର୍ ଆମେ ଇଆଡ଼େ ସାମ୍ନାରେ ଠିଆ ହେଇଛୁ କଲାପାନ ମାର୍କେଟ ୟାର୍ଡରେ, ଆପଣଙ୍କୁ ଦେଖାବାର ଲାଗି ଆସିଛୁ ଯେନ୍ ଇହାଦେ ଧାନର ଯେନ୍ ପ୍ରୋକ୍ୟୁରମେଣ୍ଟ ହଉଛେ ତାର ବିଷୟରେ। ଜୁହାର, ମୁଇଁ ନିତିନ ପଟ୍ଟନାୟକ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଜଣାଉଛେ। ଆର୍ ଆଜିର ପ୍ରୋଗ୍ରାମ ଚାଷୀର୍ ହକ୍ର ନେକ୍ସଟ ଏପିସୋଡରେ ଆପଣଙ୍କୁ ମୁଇଁ ମାର୍କେଟ ୟାର୍ଡକେ ନେଇକରି ଦେଖାବାର ଲାଗି ଚାହିଁବି କି କାଣା କାଣା ହିସାବରେ ପ୍ରୋସେସ ଇମାନେ ଫଲୋ କରୁଛନ୍। ତ ଜହ ଡେରି ନା କରି କରି ଆମେ ସିଧା ମୂଲ କରିଦଉଁ, ସିଧା ମାର୍କେଟ ୟାର୍ଡ ଭିତରକେ ଯାଉଁ। ଇନ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ, ମୋର ରାଇଟ୍ ସାଇଡ୍ରେ ଇନ ଧାନ ମାନେ ରଖା ହେଇଛେ। ଚାଷୀମାନେ ଅଲରେଡ଼ି ଧାନ ଇନକେ ଆନିକି ରଖି ସାରିଛନ୍। ଏଇଟା ମାର୍କେଟ ୟାର୍ଡର ସେଡ୍ ଅଛେ, ଆର୍ ଇ ସେଡ୍ରେ କେତେ ଚାଷୀମାନେ ତାଙ୍କର ନିଜର ସବୁ ଧାନ ମାନେ ଆନିକି ରଖିଛନ୍। ମୁଇଁ କ୍ୟାମେରା ପର୍ସନକେ କହେମି ଟିକେ ସାମ୍ନାରେ ସେ ଜାଗାରେ ଗଛ ତଲେ ଯେନ୍ ଅଛେ ସେ ଧାନ ବସ୍ତା ଏରିଆ ବି ଦେଖୁନ୍, ସେନ କେତେ ଧାନ ବସ୍ତା ମାନେ ରଖା ହେଇଛେ। ଇଆଡ଼େ ନପାଜୋଖା କରବାର ଲାଗି ତାଙ୍କର we machine area ଅଛେ, ସିଆଡ଼େ ଆହୁରି ବି ଧାନ ମାନେ ରଖା ହେଇଛେ। ତ ମୋଟାମୋଟି କହିଲେ ଏ ଜାଗାରେ ଧାନ ଯଦି ଆମେ ଦେଖମା, ଇହାଦେ ଧାନ ବିକା ସିଜନ ଅଛେ, କିନ୍ତୁ ଧାନ ବି ଇହାଦେ ଯେନ୍ ପରିମାଣରେ ଦିଶବାର କଥା ହେ ପରିମାଣରେ ତ ହେତ୍କି ନା ଦେଖା ଦେବାର। କାରଣ କାଣା ସେଟା ବି ଆମେ ବୁଝମା ଆଗକେ ଯାଇକରି। ତ ଇହାଦେ ଆମେ ଫିଲହାଲ ସାମ୍ନାରେ ଆପଣ ଦେଖିପାରୁଥିବେ ସେ ଗୋଲାପୀ ରଙ୍ଗର ଯେନ୍ ଘରଟେ ଅଛେ, ସେଟା କାର୍ଯ୍ୟାଳୟ ଓ କୃଷକ ବିଶ୍ରାମାଗାର ଲେଖା ହେଇଛେ। ତମେ ଆନକେ ଯିମା ଆର୍ ଆମେ ଦେଖମା। ତ ଏଇଟା ଆପଣ ଦେଖିପାରୁଛନ୍ କି ଉପବଜାର ପ୍ରାଙ୍ଗଣ କଲାପାଣି ନିୟନ୍ତ୍ରିତ ବଜାର କମିଟି ବରଗଡ଼, ଯେନ୍ଟାକି କାର୍ଯ୍ୟାଳୟ ଓ କୃଷକ ବିଶ୍ରାମଗାର ଲେଖା ହେଇଛେ। ଇନ ଯଦି କଲା ବୋର୍ଡରେ ଦେଖମା ହେଲେ କଲାପାଣି ଉପବଜାର ଚାଷୀ ବିଶ୍ରାମଗାର ଓ କାର୍ଯ୍ୟାଳୟ ଲେଖା ହେଇଛେ ଏଇ ଜାଗାରେ। ତ ମତଲବ ଏଇଟା ଆମର ଅଫିସ ବି ଅଛେ और ଚାଷୀ ମାନଙ୍କର ବିଶ୍ରାମଗାର ବି ହେ। ତ ଇହାଦେ ଆମେ ଭିତରକେ ଯିମା, ଇନ ଅଫିସ ଭିତରେ ଦେଖମା କିଏ କିଏ ବସିଛନ୍। ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ ଆସିଛୁ और ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଗୋଟେ ପ୍ରୋଗ୍ରାମ ବନେଇଛୁ ଚାଷୀର୍ ହକ୍, ଯେନ୍ଥିରେ ଚାଷୀମାନଙ୍କର ଆୱାରନେସ୍ର ଲାଗି ଏ ପ୍ରୋଗ୍ରାମଟା ବନା ହେଇଛେ। ସେଥିରେ ଚାଷୀମାନଙ୍କୁ ବତା ଆସି ତାଙ୍କର ସୁବିଧା ଅସୁବିଧା ହକ୍ ହେଲା କାଣା, ମାନେ ଯେନ୍ଟା ଆପଣ ଯେନ୍ତା ଗୋଟେ ପବ୍ଲିଶ କରସନ୍ ଆପଣଙ୍କର ଲିଫଲେଟ୍ରେ କି କାଣା କାଣା ସବୁ ବ୍ୟବସ୍ଥା ସିଷ୍ଟମ ଅଛେ, ସେ ସିଷ୍ଟମର ବିଷୟରେ ଚାଷୀମାନଙ୍କର ଲାଗି ସେ ଜିନିଷଟା ଆପଣଙ୍କ ଡିପାର୍ଟମେଣ୍ଟାଲ, ଯେନ୍ଟାକି ଆପଣ ଧାନ ଯେନ୍ ଘିନା ବିକା କରସନ୍, ସେ ଧାନ ଘିନା ବିକାର ଯେନ୍ ଷ୍ଟାର୍ଟରୁ ନେଇକରି ଏଣ୍ଡ ତକ୍ କାଣା କାଣା ପ୍ରୋସେସ୍ ମାନେ ଫଲୋ କରସନ୍, ଯେନ୍ଟାକି ଟ୍ରାକ୍ଟରଟେ ଆଇଲା ସେନୁ ଆସିକରି ଯିବାର ତକ୍ କାଣା ପ୍ରୋସେସ୍ ଅଛେ, ସେ ବିଷୟରେ କଥାବାର୍ତ୍ତା ହେମୁ। ଆପଣଙ୍କର ଟିକେ ପରିଚୟ ଦେବେ?
ମୁଇଁ Braja Bihari Nayak, yardman, Kalapan market yard in charge.
ଚାଷୀ ଇନକେ ମାର୍କେଟ ୟାର୍ଡକେ ଧାନ ନେଇକରି ଆବାନୁ ନେଇକରି, ମାନେ ଆରମ୍ଭରୁ ନେଇକରି ଶେଷ ଯାଏ କାଣା ବ୍ୟବସ୍ଥା ମାନେ ଅଛେ, କେନ୍ ପଲିସି ୟା କେନ୍ ପ୍ରୋସେସ୍ ଆପଣ ଫଲୋ କରସନ୍, ତାର ବିଷୟରେ ବତାବେ।
ଚାଷୀ ଧାନ ମାର୍କେଟକେ ଆଣିଲା ପରେ ତା ମଏଶ୍ଚର ଟେଷ୍ଟ ହେଉଛି। 17% ମଏଶ୍ଚର ଭିତରେ ହେଲେ ରିସିଭ୍ କରାହେଉଛି। ଆଉ ଚାଷୀମାନଙ୍କର ଲାଗି ଗୋଡାଉନ୍ ବ୍ୟବସ୍ଥା, ବ୍ରିଜ୍ ଆଉ ଆନାଲିସିସ୍ କରବାର୍ ଲାଗି ସବୁ ସୁବିଧା ଅଛି, ପାଣି ସୁବିଧା। ଆଉ ଆମର ଏଣ୍ଟ୍ରି ହେଲା ପରେ ପ୍ୟାକ୍ସ ସେଟା ପରଚେଜ୍ କରୁଛି। ପରଚେଜ୍ କଲା ମାନକେ କେନ୍ କେନ୍ ମିଲ୍ ସେ ଆଲଟମେଣ୍ଟ ହୋଇଛେ, ସେ ମିଲ୍ ମାନକେ ସେ ଡିସ୍ପୋଜାଲ୍।
ତ ଯେନ୍ତା ଆପଣ ଆନାଲିସିସ୍ କହିଲେ, ତ ଆନାଲିସିସ୍ରେ କାଣା କାଣା ଆନାଲାଇଜ୍ କରାଯାଉଛି?
ମଏଶ୍ଚର ଟେଷ୍ଟ ଫାଷ୍ଟ ଦେଖା ହେଉଛି, ଆଉ ତାର କ୍ୱାଲିଟି ବାବଦ ନେଇକରି ସବୁ କେତେ କେନ୍ଟା କେତେ ପରସେଣ୍ଟ ଅଛି ସେ ସବୁ।
ଠିକ୍ ଅଛି। ଆର୍ କ୍ୱାଲିଟି ଯେନ୍ତା କହିଲେ, କ୍ୱାଲିଟିରେ କାଣା କାଣା ଆମେ ଦେଖୁଛୁ?
ବାଲି, ଗୋଡ଼ି, ମାଟି ଆଉ ନଷ୍ଟ ହୋଇଥିବା ଧାନ ଆଉ ସେସବୁ ଦେଖାଯାଉଛି ଆଉ।
ତ ଯେନ୍ତା ମଏଶ୍ଚର ଟେଷ୍ଟ କରୁଛନ୍, ତ ମଏଶ୍ଚର ଟେଷ୍ଟ କେନ୍ତା କରି କରୁଛନ୍, କେନ୍ ମେଥଡ଼ରୁ କରୁଛନ୍?
ସେ ଡ୍ର କରିକିରି ଅଣା ହେଉଛି ସବୁ ବସ୍ତାମାନଙ୍କୁ, ସାମ୍ପୁଲ୍ ଅଧା କେଜି ଉପରେ ଅଣା ହେଉଛି, ସେଟା ମଏଶ୍ଚର ଟେଷ୍ଟ କରୁଛୁ।
ତ ଟେଷ୍ଟଟା ଯେନ୍ କରୁଛନ୍, ଏଇଟା କିଏ କରସନ୍, ମାନେ କେନ୍ ମାନେ କରସନ୍?
ଆମର ଷ୍ଟାଫ୍ କରୁଛୁ।
ଷ୍ଟାଫ୍ କରୁଛନ୍। ଆଉ ବାକି କ୍ୱାଲିଟି ଯେନ୍ କହିଲେ, ଯେନ୍ ଗୁଢ଼ି ପଥର କାଣା କାଣା କହିଲେ, ଇ ସବୁ ଜିନିଷ ମାନେ ଇ ସବୁ ଟେଷ୍ଟ ମାନେ କିଏ କରୁଛନ୍, ହେଟା କେନ୍ତା କରସନ୍?
ହେଟା ପ୍ୟାକ୍ସ ହେଲେ ଥାଇକିରି ସେଟା ସବୁ ହଉଛି ଆଉ।
ତ ପ୍ୟାକ୍ସ ଯିଏ ଅନ୍, ସେ ପ୍ୟାକ୍ସଟା ମାନେ ଧାନଟା ସେ ଘିନୁଛନ୍, ଟେଷ୍ଟ ବେଷ୍ଟ ଯେନ୍ଟା ଅଛେ, ସେଟା ମାର୍କେଟ ୟାର୍ଡର ଆଡୁ ହଉଛେ ନା ପ୍ୟାକ୍ସ କରୁଛନ୍, କିଏ କରୁଛନ୍?
ସମସ୍ତଙ୍କ ପ୍ରେଜେଣ୍ଟରେ ସେଟା ହଉଛି।
ସମସ୍ତଙ୍କ ପ୍ରେଜେଣ୍ଟରେ ହଉଛେ, କିନ୍ତୁ ଆକ୍ଚୁଆଲି ଟେଷ୍ଟ ଯିଏ କରୁଛନ୍, ଯିଏ ଟେଷ୍ଟର ଅଛନ୍, ସେ କିଏ ଥିସନ୍, କେନ୍ ଆଡୁ ଥିସନ୍?
ଷ୍ଟାଫ୍ ଆମେ ସମସ୍ତେ ସେ।
ମାନେ ମାର୍କେଟ ୟାର୍ଡ ଷ୍ଟାଫ ମାନେ। ଠିକ ଅଛି। ତ ଇହାଦେ ଆମେ ଆମର ଯେନ୍ ଦର୍ଶକ ବନ୍ଧୁ ଅଛନ୍, ଯେତ୍କି ଚାଷୀ ଅଛନ୍, ତାଙ୍କୁ ବି ଆମେ ଦେଖାବା ଲାଗି ଚାହିଁମୁ, ଯେନ୍ତା କି ଆପଣ କହିଲେ ମଏଶ୍ଚର ଟେଷ୍ଟ କରବାରଟା ହେଲା ୟା କି ଯେନ୍ତା କ୍ୱାଲିଟି ଟେଷ୍ଟ କରବାରଟା ହେଲା, ଇ ସବୁ ଜିନିଷର ଟିକେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରମୁ କି ଆପଣ ଟିକେ ପ୍ରୋସେସଟା ଆମକୁ ପ୍ରାକ୍ଟିକାଲି ଦେଖେଇ ଦେତେ। କାହିଁକି ଜିନିଷଟା ବହୁତ ଲୋକ ଚାଷୀମାନେ ଯେନ୍ ଅଛନ୍, ସେମାନେ ତ ଜାଣିଛନ୍, କିନ୍ତୁ ଆଉ ଯେନ୍ମାନେ ନୂଆ ଚାଷୀ ଅଛନ୍ ୟା ଆମେ ଯେନ୍ତା ବାହାରି ଆମ ଆଦମୀ, ଯେନ୍ତା ସାଧାରଣ ଜନତା ହେଲେ, ସେମାନେ ବି ଜିନିଷଟା ଯେନ୍ତା ପେପରରେ ପଢୁଛନ୍, ଜାନୁଛନ୍ କି ଟେଷ୍ଟ କେନ୍ତା ମାନେ ଦେଖାଯାସି, କେନ୍ତା କରି କରାଯାସି। ତ ସେ ବିଷୟରେ ଆପଣ ଟିକେ ପ୍ରାକ୍ଟିକାଲ ଆମକୁ ଯେନ୍ ଧାନଟେ ଆଉଛେ, ସେନୁ ଆସିକି ଟିକେ ଆମକୁ ଦେଖେଇ ପାରବେ, ଟିକେ ଗାଇଡ୍ କରବେ?
ପୁରା ପ୍ରାକ୍ଟିକାଲ କଲେ ବହୁତ ସେଟା ଟାଇମ୍ ଲାଗ୍ସି।
କେତେ ଟାଇମ୍ ତକ ଲାଗିଯିବା ଆଜ୍ଞା ଆପ୍ରୋକ୍ସିମେଟଲି?
ଗୋଟେ ଚାଷୀର ମିନିମମ୍ 2 ଘଣ୍ଟା ଲାଗିଯିବ।
2 ଘଣ୍ଟା ଲାଗିଯିବା। ତ ପହଲା ଷ୍ଟେପ୍ ଯେନ୍ତା ହଉଛେ, ଟ୍ରାକ୍ଟର ଆସିଲା, ତ ସେ 2 ଘଣ୍ଟା ପ୍ରୋସେସଟା ଟିକେ ବୁଲେଟ ପଏଣ୍ଟରେ କହିବେ।
ମଏଶ୍ଚରଟା ଦେଖୁଛୁ।
ତ ମେସିନଟା ମାନେ କେନ୍ଥିରେ, ମେସିନରେ ହଉଛେ, ମ୍ୟାନୁଆଲ ହଉଛେ?
ହଉଛି ମେସିନରେ।
ମେସିନରେ ହଉଛେ।
ଡିଜିଟାଲ।
ତ ଇହାଦେ କେନ୍ସି ଚାଷୀ ଆସିଛନ୍ ଇହାଦେ ଯେ ଧାନ ନେଇକରି ଆସିଥିବେ ଇହାଦେ?
ତାଙ୍କର ସାମ୍ପଲ ଡ୍ର କରି ଆନୁ ଆଉ ତାରପରେ କରାହବ।
ବଢ଼ିଆ। ଇହାଦେ ଯେନ୍ତା ଆପଣ ପ୍ରୋସେସଟା ବତାଲେ କି ଟ୍ରାକ୍ଟରରେ ଧାନ ଆସି ଚାଷୀମାନେ ନେଇକରି ଆସନ୍, ତ ପହଲା ଯେନ୍ଟା ହେଲା କି ଆପଣ କହିଲେ ଆମେ ମଏଶ୍ଚର ଟେଷ୍ଟ କରସୁଁ, ମଏଶ୍ଚର ଟେଷ୍ଟ କଲା ପରେ ତାପରେ ଆମେ କ୍ୱାଲିଟି ଚେକ୍ କରସୁଁ। ତ ପହଲା ଷ୍ଟେପ୍ ଯେନ୍ଟା ଅଛି ମଏଶ୍ଚର ଟେଷ୍ଟ କରବାଟା, ତ ଆମେ ଏ ଜିନିଷଟା ଆମର ଦର୍ଶକକେ, ଚାଷୀ ଭାଇମାନଙ୍କୁ ଆମେ ଦେଖାବା ଲାଗି ଚାହୁଁଛୁ କି ଯେନ୍ ମଏଶ୍ଚର ହଉ ଯେନ୍ ଟେଷ୍ଟ କରାହଉଛେ, ସେଟା କେନ୍ତା ହଉଛେ, ତ ତାର ଟିକେ ଡେମୋ ଆପଣ ଆମକୁ ଦେବେ।
ମଏଶ୍ଚର ଟେଷ୍ଟ କରିକି ଦେଖାମୁ ମଏଶ୍ଚର ଟେଷ୍ଟ।
ଆଜ୍ଞା। ଠିକ ଅଛି। ତ ଇହାଦେ ଯେନ୍ତା କହିଲେ କି ମଏଶ୍ଚର ଟେଷ୍ଟ କରବାରଟା, ତ ଆମେ ଯେନ୍ ମଏଶ୍ଚର ଟେଷ୍ଟ କରାହେସି ସେନ୍କେ ଇହାଦେ ଆମେ ଯିମା। ଇନ ମାର୍କେଟ ୟାର୍ଡ ଇନଚାର୍ଜ ଅଛନ୍, ସେ ଆମକୁ ନେଇକରି ଯିବେ। ଆମେ ମଏଶ୍ଚର ଯେନ୍ ଟେଷ୍ଟ କରାଯାଏସି ସେନ୍କେ ଆମେ ଯିମା। ଆଜ୍ଞା କେନ୍ ଜାଗାରେ ମଏଶ୍ଚର ଟେଷ୍ଟ କରୁଛନ୍, ପହଲା ଷ୍ଟେପ୍ କାଣା ଅଛି ମଏଶ୍ଚର ଟେଷ୍ଟ କରବାରଟା, ସେନ୍କେ ଯିମା। ଇ ରୁମଟା କାଣା ଆଜ୍ଞା?
ଏଟା ସବୁ ଆନାଲିସିସ୍ ସବୁ ଆରେଞ୍ଜମେଣ୍ଟ ଅଛି।
ଏ ସବୁଟା ଆନାଲିସିସ୍ର ଆରେଞ୍ଜମେଣ୍ଟ ମାନେ ଅଛି। ଏଟା ଆପଣ ମଏଶ୍ଚର ମେସିନ୍ କହିଲେ, କାଣା କହେସନ୍ ଏଟାକେ?
Moisture metre.
ତ ଏଇଟା ମଏଶ୍ଚର ମିଟର ହଉଛେ, ତ ଏଥିରେ ଧାନଟା ରଖା ହେସି।
ଟେଷ୍ଟ କରା
ମଏଶ୍ଚର ଟେଷ୍ଟରେ ଫାର୍ଷ୍ଟ ଷ୍ଟେପଟା କାଣା ହେସି?
ଚାଷୀରୁ ଧାନ କଲେକ୍ଟ କରାହେବା।
ଠିକ ଅଛେ। ତ ଇହାଦେ ଧାନଟା ମାର୍କେଟରେ ଅଛେ, ତ ସେନ୍କେ ଇହାଦେ ଯାଇକରି ଆନବାର ଅଛେ ୟା ସେମାନେ ନେଇକରି ଆଇବେ, କେନ୍ତା କାଣା?
ଯିମା ଆନବା ଲାଗି।
ଠିକ ଅଛି। ତ ଆମେ ଇହାଦେ ମେସିନଟା ଦେଖିଲା ଯେନ୍ ଜାଗାରେ ମଏଶ୍ଚର ଟେଷ୍ଟ କରାହେସି। ତ ଇହାଦେ ଆମେ ଯେନ୍ ଜାଗାରେ ଚାଷୀ ମାନଙ୍କର ଧାନ ଆନିକି ରଖା ହେଇଛେ, ସେ ଧାନ ଆଡ଼କେ ଆମେ ଯାଉଛୁ, ସାମ୍ପଲ କେ କଲେକ୍ଟ କରାଯିବା ଟେଷ୍ଟ କରବାର ଲାଗି। ତ ଆମେ କେନ୍ ଆଡ଼େ ଯିମା? ଇଏ ଇନକେ ଯିମା, ଇନକେ ଯିମା, କେନକେ ଯିମା ଟିକେ ବତାବେ। ତ ଇନ ଆମେ ଦେଖିପାରୁଛୁ, ମୁଇଁ ଟିକେ କ୍ୟାମେରା ପର୍ସନ କହିବା ଲାଗି ଚାହିଁବି କି ଧାନ ଯେନ୍ ଷ୍ଟକ୍ ମାନେ ଅଛେ, ଇନ ଟିକେ ଦେଖୁନ୍ କି ଧାନ ମାନେ ଇ ଯେନ୍ ଧାନ ମାନେ ରଖା ହେଇଛେ, ଏଇଟା କାଣା ବିକା ହେଇ ସାରଲାନ କି ଇହାଦେ ଏଇଟା ତାର କ୍ୱାଲିଟି ଟେଷ୍ଟ କରବାର ଅଛେ, ମଏଶ୍ଚର ଟେଷ୍ଟ କରବାର ଅଛେ, କାଣା ଅଛି ଏଇଟା ଆକ୍ଚୁଆଲି? କାଣା ଇ ଷ୍ଟକ୍ ମାନେ ଯେନ୍ ରଖା ହେଇଛେ ଏ ସବୁ, ଏଇଟା କେବେ ଆଜି ଆସିଛେ ୟା କେବେଟା କାଣା?
ଯାହା ଟୋକନ ଡେଟ୍ ହିସାବରେ, ଟୋକନ ଡେଟ୍ ଆସିବ ତାଙ୍କର ସେ ହିସାବରେ ସେ।
ଟୋକନଟା ଅଛେ।
ହଁ।
ତାପରେ ତ ଟୋକନର ଟିକେ ପ୍ରୋସେସ ବତେଇ ଦିଅନ୍ତୁ, ଯେହେତୁ ଗୋଟେ ନୂଆ ଜିନିଷଟା ଆପଣ କହିଲେ ଟୋକନଟା, ତ ଟୋକନଟା କାଣା ଆପଣ କହୁଛନ୍?
ଟୋକନ କାହା ଚାଷୀକେ 7 ଦିନ ଆଗରୁ ମେସେଜ ଯାଉଛେ ତାଙ୍କର ପାଖେ, କେନ୍ ଡେଟ୍ରେ ଧାନ ଆନବା ମାର୍କେଟକେ।
ତ ମାର୍କେଟ କେ ଧାନ ଆଇଲା ପରେ କେତେ ଟାଇମ ଲାଗୁଛେ ଧାନର ଏ ସବୁ ଯେନ୍ ପ୍ରୋସେସ ଅଛେ, ମଏଶ୍ଚର, କ୍ୱାଲିଟି ସବୁ ଟେଷ୍ଟ କରି କରି ଲାଷ୍ଟ ହେତାକେ ପୁରା ଏକଦମ ବିକି ଦେବାରଟା, ମାନେ ଆପଣ କେତେ ଦିନ ଲାଗ୍ସି ଧାନ ମାର୍କେଟ କେ ଆବାର ତକ୍ ଆର୍ ବିକ୍ରି ହେବାର ତକ୍ କେତେ ଟାଇମ ଲାଗ୍ସି?
ଯାହା ଡେଟ୍ ହିସାବରେ ସେ ଯଦି ମାର୍କେଟରେ ଧାନ ଆନିଥିବା, ସେଇ ଦିନେ ବି ବିକ୍ରି ହେଇପାରବା।
ମାନେ ଗୋଟେ ଦିନ ବି ହେଇପାରବା।
ପହଲା ଫାଷ୍ଟରୁ 12 ତାରିଖରୁ ଆମର ମାର୍କେଟ ୟାର୍ଡ ଖୋଲେ, 12 ତାରିଖର ଫାଷ୍ଟ ସେଟା ପ୍ରାୟୋରିଟି ଦେଖିକରି ସେମାନଙ୍କଟା ଆଗେ ବିକବାର୍ ଲାଗି ଚେଷ୍ଟା।
ଆପଣ କହିଲେ ଯେ ପହଲା ହେଲା, ୟାନି FIFO, first in first out ହେଲା, ତ 12 ତାରିଖରୁ ଯେନ୍ ମାନେ ଆଇଲେ ନ, ସେମାନଙ୍କର ଧାନ ଗଲାନ କି ଅଛି?
12 ତାରିଖର ଯେନ୍ମାନଙ୍କର ଅଛି, ସେଟା ମାସେ ଭ୍ୟାଲିଡ୍ ଅଛି। ସେଥିର୍ଲାଗି ଆମେ ସେମାନଙ୍କଟା ଫାଷ୍ଟ ଉଠାବାର୍ ଲାଗି ଚେଷ୍ଟା କରୁଛୁ।
ଚାଷୀମାନେ ଇନ ଅଭିଯୋଗ କରୁଛନ୍ କି ତାଙ୍କର ଧାନ ଆଗ ହେଇଛେ କିନ୍ତୁ ଟୋକନଟା ପଛେ ମିଲିଛେ। କିନ୍ତୁ ଇ ଜାଗାରେ କଥା ଉଠୁଛେ କି ମାର୍କେଟ କେ ଧାନ ଯେନ୍ ଆସିଛେ, ସେଟା ଯେ ପହଲା ଆଣିଛେ ତାହାକେ ପହଲା ବିକବାର ଅଛେ, ଯେନ୍ତା ଆପଣ କହିଲେ।
ହଁ, ଫାଷ୍ଟ ସେ 12 ତାରିଖର ଯାହା ଟୋକନ ଅଛି ସେଟା ଫାଷ୍ଟ ଦେଖୁଛୁ କାହିଁକି।
ତ 12 ତାରିଖରେ ସବୁ ବିକ୍ରି ହେଲା?
ସେ ତାଙ୍କ ସବୁ ନୁହେଁ ହେବା।
କାଁ ଥିଲେ ଇହାଦେ ଷ୍ଟକ୍ ମାନେ ଅଛି ଇହାଦେ?
ଚାଷୀ ତାର ଧାନ ହୋଇଛେ, କିନ୍ତୁ ଯାହାର 12 ତାରିଖ ଟୋକନ ଥିଲା, ତାର ଧାନ ଲେଟ୍ରେ ବି ହଉଛେ ଆଉ ସେ ଲେଟ୍ରେ ବି ଆଣୁଛେ।
ନାଇଁ, ଏଇଟା ଟିକେ ବୁଝି ନା ହେଲା, ଯାହାଟା 12 ତାରିଖ ଟୋକନ ମିଳିଲା, ସେ ଆଇଲା।
ଟୋକନ ପାଇଥିଲା, କିନ୍ତୁ ତାର ଧାନ ନାଇଁ ହେଇଥି।
ହଁ। ଆଚ୍ଛା, ଟୋକନ ସେ ଚାଷୀଟା ପାଇ ଯାଇଥିଲେ, କିନ୍ତୁ ତାଙ୍କର ଧାନଟା ରେଡି ନାଇଁ ହେଇଥାଇ।
ନାଇଁ ହେଇଥି।
ତ ସେ ଜାଗାରେ କାଣା କରିଛନ୍, 12 ତାରିଖରେ ତ ଟୋକନ ମିଳିଛେ, କିନ୍ତୁ ଧରି ନିଅନ୍ କି 15 କି 17 ତାରିଖ ସେ ନେଇକରି ଆଇଛନ୍।
ସେ ମାସେ ଭିତରେ ତାର ଭ୍ୟାଲିଡ୍ ଅଛେ, ମାସେ ଭିତରେ ସେ ଆଣିପାରବା।
ତ ଇ ସବୁ ଯେନ୍ ଅଛି, କ୍ୟାମେରାମ୍ୟାନ୍ କି ଟିକେ କହିମି କି ଯେନ୍ ଧାନ ମାନେ ପଡ଼ିছে ସବୁ, ଏଇଟା କେଭର ଧାନ ମାନେ ପଡ଼ିছে? ଏଇଟା ଇ ଧାନଟା ଆମେ ଯଦି କହମା, ଏଇଟା କେତେ ଦିନ ପଡଲା, ମାନେ ରଖା ହେଇଛେ?
ସବୁ ଏଇଟା ଆଜ ପଡ଼ିଯିବ।
ଏଇଟା ଆଜି ପଡ଼ିଛେ, ଠିକ ଅଛି। ତ ଡେଲି ଏଇଟା କେତେ ଉଠୁଛେ?
4000, 4500 କୁଇଣ୍ଟାଲ।
4000 4500 କ୍ୱିଣ୍ଟାଲ ଉଠୁଛେ। ତ ଆଜି କେତେ ଉଠବାର ଚାନ୍ସ ଦିଶୁଛେ ଆପଣଙ୍କୁ?
ଆଜି ମିଲର ଗାଡ଼ି ଆସିବାର ଉପରେ।
ମିଲର ର ଗାଡ଼ି ଆସିବାର ଉପରେ ରହିଲା। ତ ମିଲର ଗାଡ଼ି ଡେଲି ଆସୁଛେ?
ଡେଲି ଆସୁଛି।
ଠିକ ଅଛି। ତ ଆପଣ ଇହାଦେ ଯେନ୍ତା ଆମେ ମଏଶ୍ଚର ଟେଷ୍ଟ କରବା ଲାଗି ଯାଉଥିଲା, ତ ମଏଶ୍ଚର ଟେଷ୍ଟର ସାମ୍ପଲ କଲେକ୍ଟ କରିଦେମା ପହଲେ କି କେନ୍ ହିସାବରେ ମଏଶ୍ଚର ଟେଷ୍ଟଟା କରାହଉଛେ। ତ କ୍ୟାମେରା ପର୍ସନ କହିମି ଆମେ ସାଙ୍ଗେ ଯାଉଁ, କେନ୍ ହିସାବରେ ସେ ଧାନଟା ବାହାର କରୁଛନ୍ ସେଟା ଆମେ ଦେଖମା ଇହାଦେ।
ଦେବା ବାହାର କରୁ।
ଏଥିରେ ଅଲରେଡି ଧାନ ଅଛି, ତ ଏଇଟା ରହିବା ସାଙ୍ଗେ ହେଟା ମିଶେଇ ଦେମା କି ଅଲଗା ଅଲଗା ହେବା, କେନ୍ତା କାଣା?
ତାଙ୍କର ଧାନ।
ହଁ, ଗୋଟେ ଧାନ।
ଆପଣଙ୍କର ପରିଚୟଟା ଦେବେ ଆପଣ?
ଆଜ୍ଞା, ମୋ ନାଁ ଟିଲେଶ୍ୱର ଭୋଇ।
ଟିଲେଶ୍ୱର ଭୋଇ।
RMC staff.
ଆପଣ?
RMC staff.
RMC staff ଅଛନ୍। ତ ଆପଣ ମାନେ ସାମ୍ପଲ କଲେକ୍ଟ କି ଆପଣ ହିଁ କରସନ୍?
ହଁ, ସାମ୍ପଲ୍ ନେସୁଁ ଆମେ।
ଠିକ ଅଛି। ତ ଇଏ RMC staff ଅଛନ୍, ସେ ସାମ୍ପଲ କଲେକ୍ଟ କରବା ଲାଗି ଆଇଛନ୍, RMC in-charge ଆଜ୍ଞା ବି ଅଛନ୍। ତ ଆପଣ ଟିକେ ସାମ୍ପଲଟା ବାହାର କରିବେ, କେନ୍ତା ବାହାର କରସନ୍, କାଣା ବାହାର କରସନ୍? କ୍ୟାମେରାମ୍ୟାନକୁ ଟିକେ କହିମି ପୁରା ଟିକେ କ୍ଲୋଜ କରିବେ। ଏସବୁ ସାମ୍ପଲ ଆଗରୁ ବାହାର କରାହେଇଛି, କାରଣ ଇନ ହୋଲ ମାନେ ଦିଶୁଛି, ତ ଆଗରୁ ବାହାର କରାହେଇଛି।
ନାଇଁ, ଏଇଟା ଥରେ ମରା ହେଇଥିଲା, ତାପରେ ନିଜେ ନିଜେ ବି ନେଇକିରି ଦେଖସୁଁ।
ଆଚ୍ଛା, କିଏ ନେଇକରି ଦେଖସନ୍?
ଆମେ ଦେଖେଇ ବେଲେ ନିଜେ ନିଜେ ନେଇକି ଦେଖସୁ, ଫିର୍ ଡବଲ ଟ୍ରିପଲ୍।
ଆଚ୍ଛା, ଡବଲ ଟ୍ରିପଲ କରିକି ନେଇକରି ଦେଖସନ୍।
ହଁ।
ଠିକ ଅଛି। ତ ଏଇଟା ଆମେ କେତେ ସାମ୍ପଲ ଉଠାମା ଇନୁ?
ଇନୁ ହେନେ କପେ ଦରକାର ଆଜ୍ଞା।
ନାଇଁ, ଇନୁ ଯେନ୍ ସାମ୍ପଲ ଉଠାମା ଆମେ କେତେ ଦରକାର?
ଇନୁ ଅଧା କେଜି କେଜି ନେସୁଁ ବେଲେ ସେନୁ ଟ୍ରାକ୍ କରସୁଁ ଆଉ ଫିର୍ ସାମ୍ପୁଲ୍ ରଖା ହେସି।
ହଁ, ଠିକ ଅଛି। ତ ଇନୁ ଆମେ ଯେତ୍କି ସାମ୍ପଲ ଦରକାର ହେତ୍କି ହେଲାନ ବେଲେ ଠିକ ଅଛି।
ହଁ।
ଆମେ ଫିଲହାଲ ଯେନ୍ ଆପଣ ସାମ୍ପଲ ଚେକ୍ କରସନ୍, ଟେଷ୍ଟ କରସନ୍, ସେନକି ଧାନଟା ନେଇକରି ଦେଖୁ କାଣା ପ୍ରୋସେସ ଅଛି, କେନ୍ ହିସାବରେ ଟେଷ୍ଟ କରୁଛୁ ଆମେ, କାଣା ଦେଖିକରି କାଣା ତାର ଗୁଣବତ୍ତା ଅଛି, ହେ ସବୁ ଜିନିଷଟା ଆମକୁ ଜଣା ପଡବା। ଏଟା ଆମେ ମଏଶ୍ଚର ରୁମ୍ କେ ପଲେଇ ଆଲାନ, ମଏଶ୍ଚର ଟେଷ୍ଟ ରୁମ୍ କେ। ତ ମୁଇଁ କ୍ୟାମେରାମ୍ୟାନ କେ ଟିକେ କହିମି କି ଆସିବେ, ଟିକେ ଫୋକସ୍ କରବେ ମେସିନ ର ଉପରେ, ଟିକେ ଧାନ ଉପରେ ବି ଟିକେ ଦେଖେଇ ଦଉନ୍। ତାପରେ କାଣା କରୁଛନ୍, କେନ୍ ଜିନିଷଟା ହେଟା ଦେଖମା। ଏଇଟା ସେ କପଟା, କାଣା କହିଥିଲି କପର ନାଁଟା?
ଏଇଟା volume B cup.
Volume B cup, V B B, volume B cup.
B cup. B. B B.
ଠିକ ଅଛି।
ଏଇଟା ହେଲା ଟେଷ୍ଟ କପ୍।
ଏଟାକେ କାଣା କହେସନ୍?
Test cup.
Test cup.
ଆଜ୍ଞା।
ଠିକ ଅଛି। ଏଇଟା ଏଥିରେ କାଣା କରବେ ଏଟାକେ?
ଏଠି ମେସିନରେ ଟେଷ୍ଟ କପ୍ରେ ରଖମା ଧାନ।
ଠିକ ଅଛି, ଆମେ ସିଧା ଏଥର ଟେଷ୍ଟ କର୍ମା। ଏଇଟା କାଣା କରୁଛନ୍?
ଏଇଟା ଟେଷ୍ଟ କରବା ଲାଗି ଏଇଟା ପ୍ରେସର ଦିଆହଉଛି।
ପ୍ରେସର ଦିଆ ହଉଛି ଏଇଟା।
ଆଜ୍ଞା, 338 ପ୍ରେସର ଦିଆହେବା।
ଆଚ୍ଛା, 338 ତକ ପ୍ରେସର ଦିଆହବା।
ଆଜ୍ଞା।
ଠିକ ଅଛି। 338 ବେଲେ ଇନ ତ ଆପଣଙ୍କର 98 ତକ ଦିଶୁଛେ।
ଆଉ ପ୍ରେସର ଲାଗ୍ବା।
ଆଚ୍ଛା, ଆଉ ପ୍ରେସର ଲାଗବା। କିନ୍ତୁ ଇ ଯେନ୍ 0 ନେଇକରି 98 ତକ ଅଛି, ଏଇଟା କାଣା ନମ୍ବର ମାନେ?
ଏଇଟା ତାର ନମ୍ବର ମାନେ 38 ଯାଏ। ଏଇଟା ତାର ଭାଲ୍ଭ ଅଛି।
ଇନ ଟିକେ ଦେଖାମା ବାଲ୍ବଟା।
3 ଯାଏ ହଉଛି 300।
300। ଆଚ୍ଛା, 3 ମାନେ 300।
3 ପରେ ଏଠି 38 ଯାଏ ଆସିଲେ।
ଆଚ୍ଛା, ମାନେ ଏଇ ଦୁହି ଲୋକର ସପୋର୍ଟରେ ଏଇଟା 3 ବେଲେ 300 ହେଲା, 2 ବେଲେ 200 ହେଲା, ତ 338 ଆମକୁ ଦରକାର ବେଲେ ଇନ 3 ହେବାର କଥା, ଇନ 38ଟା ଏଇ ସାମ୍ନାରେ ଲାଗବାର କଥା କହୁଛନ୍।
ଆଜ୍ଞା। ଆଜ୍ଞା।
ଠିକ ଅଛି।
ଏଇଟା ଚାବି କଷୁଛନ୍।
ଚାବି। ଏଟା ଆମର 300 ଯେ ଆସିଲା। ଦେଖ।
300 ଆସିଗଲା। ଏଇଟା ଟିକେ ଆମେ କ୍ୟାମେରା ଦେଖମା। 300ରେ ଆସିଗଲା ଏଇଟା।
300 ପରେ 38।
ଏଇଟା ଆମେ ଆଉ ଟିକେ ରହିବା। ହଁ, ତ ଏଇଟା 338 ହେଇଗଲା।
ହଁ।
ତ ଯେତେବେଲେ ଇହାଦେ ଯେନ୍ ସାମ୍ପଲଟା ସେ କପ୍ରେ ପକାଲେ, ସେ ଷ୍ଟିଲ୍ କପ୍ କି ଯେନ୍ଟା ଅଛେ ସେଥିରେ ପକାଲେ, ତ ସୁଇଚଟା ଅଫ୍ ଥିଲା ଏଇଟା।
ହଁ।
ତ ଅଫ୍ ମୋଡ୍ରେ ପକାସନ୍ କି ଅନ୍ କରି କରି ପକାସନ୍?
ଅଫ୍ ମୋଡ୍।
ଅଫ୍ ମୋଡ୍ରେ ପକାସନ୍। ଇହାଦେ ଏଇଟା ଆପଣ ଅନ୍ କରିବେ।
ଇହାଦେ ଅନ୍ କର, ପ୍ରେସ୍ କର।
ଏଇଟା 10 ଲେଖା ହେଇଛେ, 9 ହେଲା, 8।
13.4 ହେଲା।
13.4 ହେଲା।
4।
ଇତାର ମତଲବ?
13.4% ହେଲା ଆଉ।
ତ
ଯେନ୍ଟା 17% ଯେନ୍ ଭିତରେ ରହିବାର କଥାଟା 13.4% ଅଛି।
17 ଭିତରେ ରହିବାର କଥା, 17ରୁ ତଲେ ଅଛେ, ଇତାର ମତଲବ ଏଇଟା ଠିକ ଅଛେ।
ଠିକ ଅଛି।
ଯଦି 17ରୁ ଉପରେ ହେଲା ବେଲେ?
ସେଇଟା FAQ ମାନର ସେଟା ନାଇଁ ହେଇପାରେ।
ଆଚ୍ଛା, ଏଇଟା 17ରୁ ତଲକେ ରହିଲା ବେଲେ ମଏଶ୍ଚର ଏଟା ଅଛି ଆଉ ସେଟା FAQ ମାନେ ମାନରେ ନା ରହେ।
17ର ଉପରେ ହେଲେ FAQ ମାନ ନାଇଁ ହେଇପାରେ।
ତ ଏଇଟା ଟେଷ୍ଟ ହେଇଗଲା, ଏଇଟା ମଏଶ୍ଚର ଟେଷ୍ଟ କରସନ୍ ଏଟାକେ। ତ ଏଇ ଯେନ୍ ଟେଷ୍ଟଟା ଆମେ କରଲା, ଏଇଟା ତାର କେତେ ଥର କରସନ୍, କେତେ ପ୍ରୋସେସ ଅଛି ଏଇଟା?
ଏଇଟା ଥରେ ଟେଷ୍ଟ ହେବା ଆଉ।
ଖାଲି ଥରେ ଟେଷ୍ଟ ହେବା ଏଇଟା। ଆର୍ ଏଇଟା ଆମର ମଏଶ୍ଚର ଟେଷ୍ଟଟା ସରିଗଲା। ଇନୁ ଯେତେବେଳେ ଆପଣ 13.4 ବାହାରିଲା, ମାନେ ଏଇଟା ମଏଶ୍ଚର ନାଇନ, ଏଇଟା ଆପଣ ଆକ୍ସେପ୍ଟ କରିପାରିବେ। ଇତାର ପରେ ତାପରେ କାଣା ହେବା?
ଇତାର ପରେ ମିଲର ପ୍ୟାକ୍ସ ହେଇକିରି ସେ ପରଚେଜ କରବେ ଧାନ ଦେଖିକିରି।
ତ ଯେନ୍ ଇହାଦେ ଆମର ମଏଶ୍ଚର ଟେଷ୍ଟଟା ହେଲା, ତ ଇତାର ପରେ ଇ ଯେନ୍ କାମଟା ରହିଲା, ଏଇଟା RMC ଆଡ଼ୁ, ୟାନି ମାର୍କେଟ ୟାର୍ଡ ଆଡ଼ୁ ଏଇଟା ଆପଣଙ୍କ ଡ୍ୟୁଟିଟା ସରିଗଲା। ଇତାର ପର ଯେନ୍ ଡ୍ୟୁଟି ହେଲା, ଯେନ୍ ଆପଣ କ୍ୱାଲିଟି ଯେନ୍ କହିଲେ, ଇ କ୍ୱାଲିଟିର ରେସ୍ପନ୍ସିବିଲିଟି କାହାର, ମାନେ ଆପଣଙ୍କର ହେବା ୟା ଯେନ୍ ଆପଣ ପ୍ୟାକ୍ସ କହିଲେ, ମିଲର କହିଲେ, ୟା ଆଉର ବି କେହି କହିଲେ, ସେମାନଙ୍କର ରହିବା?
ଏଇଟା ସମସ୍ତଙ୍କର ପ୍ରେଜେଣ୍ଟରେ ଏଇଟା ହେବା।
ହଁ, ପ୍ରେଜେଣ୍ଟ ତ ହେବା, କିନ୍ତୁ କରବେ କିଏ? ଯେନ୍ତା ଇହାଦେ ଆପଣ ନିଜେ କଲେ ଏଇଟା।
ଆମେ ନିଜେ କରୁଛୁ।
ହଁ, ତ ଯେନ୍ ଆପଣ କହିଲେ ଟେଷ୍ଟ ହେବା, କ୍ୱାଲିଟି ଯେନ୍ ପଥର ଗୁଣ କାଣା ଏସବୁର, ଏଇଟା ସମସ୍ତଙ୍କର ପ୍ରେଜେନ୍ସରେ ରହିବା, କିନ୍ତୁ ଟେଷ୍ଟ କରବାର ଆକ୍ଚୁଆଲି ଅଧିକାରୀ କିଏ ଥିବେ?
ପ୍ରେଜେନ୍ସରେ। RMC ଅଛି।
RMC ନିଜେ କରବେ। और ପ୍ୟାକ୍ସର ଫେର ଇନ କାଣା ରୋଲ ହେବା, ମିଲର ରୋଲ କାଣା ରହିବା?
ସେ ସମସ୍ତ ପ୍ରେଜେଣ୍ଟରେ ସେଟା ଯିଏ FAQ ମାନର ବାହାରିଲେ ସେ ପରଚେଜ କରବେ, ପରଚେଜ କଲା ପରେ ମିଲର ଡିସ୍ପୋଜାଲ ଦେବେ ସେ।
ତ ଇଟା ସରିଲା ପରେ ଇହାଦେ ଆମେ ଯେନ୍ ଆପଣ ଇହାଦେ FAQ କହିଲେ, ୟାନି ଫେୟାର ଏଭରେଜ କ୍ୱାଲିଟି, ତ ଏଇଟା ଇହାଦେ ଆମେ କେନ୍ତା କରି କର୍ମା?
ଆନାଲିସିସ୍ କରିକିରି କରା ପଡ଼ବା।
ତ ଇହାଦେ ଆମେ କରିପାରମା ଇତାର ସାଙ୍ଗେ?
ଏଟାର ସାଙ୍ଗେ ଆନାଲିସିସ୍ କରବାର୍ ଲାଗି ହେଲେ 2.5 କେଜି ସାମ୍ପଲ୍ ଡ୍ର କରବାକୁ ପଡ଼ବା।
ତ ଯିଏ ଇହାଦେ ଇନଚାର୍ଜ ଅଛନ୍, ଆପଣ ନିଜେ ଇହାଦେ କରବେ କି ଯେ ଇନଚାର୍ଜ ଅଛନ୍ କେହି और ଥିବେ ବେଲେ?
ହଁ, ଇନଚାର୍ଜ, କିନ୍ତୁ ସେଟା ଜଣକଟା କଲେ ବହୁତ ଟାଇମ୍ ଟେକିଂ ଲାଗୁଛେ।
ଠିକ୍ ଅଛେ, ଆମେ ଯେହେତୁ ଆଜି ଆୱାରନେସ୍ ଲାଗି ଆସିଛୁ ଚାଷୀମାନଙ୍କୁ ତାଙ୍କର ମାନେ ଯେନ୍ ପ୍ରୋସେସ୍ ଅଛି ସେ ଜିନିଷଟା ପ୍ରପର ଡିଟେଲରେ ଜାନବାର୍ ଲାଗି, ତ ଆମେ ଇନୁ ଅପେକ୍ଷା ବି କରମୁ। ତ ଯେତେବେଳେ ଡିପାର୍ଟମେଣ୍ଟର ଲୋକ ଆସୁଛନ୍, ଯେନ୍ ମାନେ ବି ଟେଷ୍ଟ କରୁଛନ୍ FAQର କାଣା ପ୍ରୋସେସ୍ ଅଛେ, ଯେନ୍ ମେସିନ୍ ମାନଙ୍କର କହିଥିଲେ, ସେ ପ୍ରୋସେସଟା ଆମେ ତାପରେ ଆମେ ଆମର ଯେନ୍ ଦର୍ଶକ ବନ୍ଧୁ ଅଛନ୍ ତାଙ୍କୁ ଆମେ ଦେଖାମୁ। ତ ଇହାଦେ ଟିକେ ଆପଣ ଯେନ୍ତା କହୁଥିଲେ ସେ ଟାଇମ୍ରେ ଷ୍ଟାର୍ଟ କରିଥିଲେ, ଯେହେତୁ ଆମେ MC ଟେଷ୍ଟଟା କରି ସାରିଲା, ତ ଇହାଦେ ମେସିନ୍ ମାନେ କାଣା କାଣା କେନ୍ ହିସାବରେ ସେଟା ଟିକେ ଆପଣ ଟିକେ ଡିଟେଲ ବତାବେ।
ଏଟା ହେଲା ମିନି ଗ୍ରେଡର।
ହଁ, କଣ?
ଏଟା ମିନି ଗ୍ରେଡର।
Mini grader. ଇତାର କାମଟା କଣ?
ଏଟା ବାଲି, ଗୋଡ଼ି, ମାଟି ସବୁ ଅଲଗା ଅଲଗା, ସେଟା ସେପାରେଟ ସେପାରେଟ ବାହାରବା। ଇଜି ପ୍ରୋସେସ୍ କରବାର୍ ଲାଗି, ଜାନବାର୍ ଲାଗି।
ବାଲି, ମାଟି, ଗୋଢ଼ି।
ଆଜ୍ଞା।
ଯାହାକି କି ଆମେ ଯଦି କହେମା ବେଲେ ନନ୍ ଅର୍ଗାନିକ କହିଲେ ବି ଚଲବା ବୋଧେ।
ଭଲ୍ ଧାନ ଯେନ୍ଟା ଥିବା। ହଁ, ଅର୍ଗାନିକ, ଇନଅର୍ଗାନିକ।
ତ ଏଥିରେ ଅର୍ଗାନିକ, ନନ୍ ଅର୍ଗାନିକ ସବୁ ହେସି ଏଥିରେ।
ସବୁ ହେସି, ବାହାରସି ଅଲଗା ଅଲଗା।
ତ ଏଇଟା ତାର ଟ୍ରେ ଆଉ ଏଇଟା ସେ ମେସିନଟା।
ଆଜ୍ଞା।
କିନ୍ତୁ ମେସିନରଟା ଯେନ୍ତା ଦେଖାଯାଉଛେ ଏ ଜାଗାରେ ଏତ୍କି ଧାନ ଆଉଛେ, ଏତ୍କି ଚାଷୀମାନେ ଆଉଛନ୍, କିନ୍ତୁ ମେସିନଟା ଏନ୍ତା ଲାଗୁଛେ ୟୁଜ୍ ନାହିଁ ବହୁତ ଦିନ।
ଆନାଲିସିସ୍ କରବାର୍ ଲାଗି ହେଲେ ବହୁତ ଟାଇମ୍ ଟେକିଂ ଲାଗ୍ସି। ଏଥିର୍ଲାଗି ମିଲର ପ୍ୟାକ୍ସ ସେ ତାଙ୍କର ପ୍ରେଜେନ୍ସରେ ଧାନ ଦେଖିକିରି ସେମାନେ ପରଚେଜ୍ କରୁଛନ୍ ଆଉ ଉଠଉଛନ୍।
ମାନେ ଆପଣଙ୍କର କହିବାର ହିସାବରେ କି ଏଇଟା ଟାଇମ୍ ଟେକିଂ ଗୋଟେ ପ୍ରୋସେସଟେ, ସେଥିଲାଗି ମିଲର ମାନେ ନିଜେ ଆସୁଛନ୍, ନିଜେ ଦେଖୁଛନ୍, ତାଙ୍କୁ ଯଦି ଠିକ୍ ଲାଗୁଛି ବୋଲେ ସେମାନେ ଡାଇରେକ୍ଟ ନେଇକରି ଯାଉଛନ୍।
ଡାଇରେକ୍ଟ ନେଇକି ଯାଉଛନ୍।
ତ ସେମାନେ ଏଇ ପ୍ରୋସେସ କେ ଆଉ ମାନେ ଫଲୋ ନାଇଁ କରବାର, ଏଇଟା ମାନେ ଆବଶ୍ୟକତା ନାଇଁ ନ ବୋଲିକରି କହୁଛନ୍।
ବହୁତ ଟାଇମ୍ ଲାଗବା।
ତ ଟାଇମ୍ ତ ଆପଣଙ୍କର ସାଇଡ୍ରୁ ଆପଣ କହୁଛନ୍ କି ଟାଇମ୍ ଲାଗବା, ୟା ମିଲର କହୁଛନ୍ ୟା ଚାଷୀ କହୁଛନ୍?
ଆନାଲିସିସ୍ କଲା ବେଳକେ ଟାଇମ୍ଟେ ବି ଲାଗୁଛେ। ସେଥିଲାଗି ସେମାନେ ମିଲର ପ୍ୟାକ୍ସ ତାଙ୍କ ପ୍ରେଜେଣ୍ଟ ଧାନ ଦେଖିକି, କ୍ୱାଲିଟି ଦେଖିକି ଦେଖିଦେଲେ।
ତ କ୍ୱାଲିଟି କେନ୍ତା କରି ଫେର୍ ମାନେ ଯେନ୍ ତାର ଗୁଣବତ୍ତା ଅଛି, ତାର ମେଜର କେନ୍ତା କରି କରସନ୍ ଫେର୍?
ସେମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଦେଖିବେ।
ତ ସେମାନେ ମ୍ୟାନୁଆଲି କରୁଛନ୍ ଆପଣ ଯେନ୍ ହିସାବରେ କହୁଛନ୍। ତ ଏଇ ମେସିନଟା ମ୍ୟାଣ୍ଡେଟରୀ ୟୁଜ୍ କରବାରଟା କି ହେନ୍ତି ଜଷ୍ଟ ଖାଲି ମେସିନ୍ ଗୋଟେ ସପୋର୍ଟ ଲାଗି ଦିଆହେଇଛି?
ନା, ଏଇଟା ତ ଲାଇନ୍ରେ ଚଲା ମୋଟର ଲାଗିଛେ।
ହୁଁ ହୁଁ
ମୋଟରରେ ସେଟା ତାର ଚାଲନି, ସେଟା ଚଲବା।
और ये ସବୁ ମେସିନ୍ ମାନେ କାଣା ଅଛି ଇଆଡ଼େ ଯେନ୍ତା ଦେଖମା ଆମେ, କାଣା କାଣା ଗୋଟେ ଗରିଆ ଟାଇପର ହେଲା କି ଏ ସବୁ ଜିନିଷ।
ଏଟା ହେଲା ଇଜି ପ୍ରୋସେସ୍ ଜାଣବାର୍ ଲାଗି ଆକ୍ଚୁଆଲ ଆନାଲିସିସ୍।
ହଁ, ଆଉ କ୍ୟାମେରାମ୍ୟାନକୁ ଟିକେ କହେମି, ସାମ୍ନାରେ ଯେନ୍ ପଛଆଡ଼େ ଲଗା ହେଇଛେ ଇ ଜିନିଷ ମାନେ ଯୁଡ଼େ ଯୁଡ଼େ ଯେନ୍ ଦେଖୁଛୁ, ଏଇଟା ଯଦି ମୁଇଁ କହିମି ଟିକେ କ୍ଲୋଜ ଯାଇକରି ଇ ଜିନିଷଟା ସାମ୍ପଲ ଡିଭାଇଡର, ଇତାର କାମ କାଣା?
ଏଟା ସାମ୍ପୁଲ ଡିଭାଇଡର। ଆଜ୍ଞା, ଆମେ 2.5 କେଜି ସାମ୍ପୁଲ ଡ୍ର କରି ଆଣିଲା ପରେ ସେଥିରେ ପକା ହେବା।
ହଁ।
ସେଟା ଦୁଇ ଭାଗ ହେବା, ଡିଭାଇଡ଼ ହେବା ଦୁଇ ଭାଗ।
ହୁଁ ହୁଁ
ଏନ୍ତାକରି 2.5 କେଜିଟା ଦୁଇ ଭାଗ ହେବା। ସେଟା ଦୁଇ ଭାଗ ହେଲେ ଗୋଟେଟା 125 ଗ୍ରାମ ହେବା।
ହୁଁ ହୁଁ
ସେଟା ଫେର ଆଉ ଥରେ ପକାମା।
ହୁଁ ହୁଁ
ଏନ୍ତାକରି ସେଟା 500 ଗ୍ରାମ ଯାଏ ହେବା। 500 ଗ୍ରାମରୁ ଆମର ଆନାଲିସିସ୍ ଇଏ ଟ୍ରେ, ଏନାମେଲ୍ ଟ୍ରେରେ ସେଟା ପକାମୁ।
ହୁଁ ହୁଁ
ଆଉ ସେ ଭିତରୁ ସାମ୍ପଲ୍ 10 ଗ୍ରାମ ହଉ କି 100 ଗ୍ରାମ ଆମର ସେଟା କଲେକ୍ଟ କରମୁ। ଆନାଲିସିସ୍ କିଟ୍ ଗୋଟେ ଅଛି ଆମର, ସେଥିରେ ଓଜନ କରିକିରି।
କେନ୍ଟା ସେ ଆନାଲିସିସ୍ କାଣା ଓଜନଟା କେନ୍ଟା କହ?
କିଟ୍ ଅଛି ଆମର।
ହଁ, କେନ୍ଟା ଟିକେ ଦେଖାବେ।
ସେ କିଟ୍ କେନ ଅଛି? ଆନାଲିସିସ୍ କିଟ୍
ସେ ବକ୍ସ।
ବାକସ ବାଗିଟା।
ବକ୍ସ ଭିତରେ ଅଛି ଏଇଟା। କିନ୍ତୁ ଯାହା ସାମାନ ମାନେ ଇନ ଯାହା ଦିଶୁଛେ, ଯେନ୍ଟା କ୍ୱାଲିଟି ଚେକ୍ କରବାରଟା ହେଲା ୟା ଆନାଲିସିସ୍ କରବାରଟା, ମେଜରମେଣ୍ଟ କିଟ୍ସ ମାନେ ହେଲା, ଏ ସବୁ ଷ୍ଟକଟା ଏମିତି ରଖା ହେଇଛି ଏଇଟା। ଯେନ୍ତା କି ଆପଣ ସେ ପହଲା ମେସିନରେ ଯେନ୍ତା କହିଲେ ଆମର ଗୁଡ଼ି ବାଲି ସବୁ ବାଛବାରଟା, ସେନ 2.5 କେଜି ପକେଇକରି ସେଟା କରବାରଟା, ସବୁ ନା ଧୁଇଲ ମାଟ ଲାଗି ସାରିଛେ। ଯେନ୍ତା ଇନ ଦେଖୁଛନ୍ କି ଓଜନ ମେସିନ୍ ଅଛେ, ଏଟା କମ୍ପ୍ୟୁଟରାଇଜ ହେ, ଚାରି ଚାରିଟା ଓଜନ ମେସିନ୍ ଅଛେ, କିନ୍ତୁ ଏଇ ସବୁ ଜିନିଷଟା ଇନ ନାଇନ। ତ ଏଇ ସବୁ ମେସିନ୍ କ୍ୟାଥି ଲାଗି, ଧାନ ଘିନା ବିକା ଲାଗି ହିଁ କି ଏଇଟା କିଛି ଅଲଗା କାମର ଲାଗି ହେ?
ଧାନ କିଣା ବିକା ଲାଗି।
କିନ୍ତୁ ଇତାର ବ୍ୟବହାର ନା ହେବାର ବୋଲିକି ଦିଶୁଛେ।
ଦରକାର ହେଲେ ବ୍ୟବହାର ହେବା।
ଦରକାର ବେଲେ ଯେନ୍ତା କି?
ଆଉ କେନ୍ ଚାଷୀର ଯଦି ମୁଇଁ ଆନାଲିସିସ୍ କରିକିରି ସେ ପ୍ୟାକ୍ସ ଆଉ ମିଲରର ଯେନ୍ ପରଚେଜ୍ କରୁଛନ୍, ସେ ଭିତରେ ଯେ କିଏ ଏଗ୍ରି ନାଇଁ ହେବା, ମୁଇଁ ଆନାଲିସିସ୍ କରିକି ମୁଇଁ ଏନୁ ବିକ୍ରି କରମି ବୋଇଲେ ଆମେ ଆନାଲିସିସ୍ କରିକିରି ତାଟା କରିପାରୁ।
ହୁଁ ହୁଁ ଆଚ୍ଛା, ତ ଇହାଦେ ଆମେ ଦେଖଲା କି ଆମେ ଯେନ୍ ରୁମ୍ରେ ଅଛୁ, ଏଇଟା RMC in charge ତାଙ୍କର ଅଫିସର ପାଖେ ଗୋଟେ ରୁମ୍ଟେ ଅଛି। ଆର୍ ଏଇ ରୁମ୍ରେ ଆମେ ଦେଖଲା ବହୁତ ମେସିନ୍ ମାନେ ନା ମାନେ କହିଲେ, ଯେନ୍ଥିରେ ଧାନର ଯେନ୍ ଗୁଣବତ୍ତା ଅଛି ତାର ନାପ ଯୋଗ ଲାଗି, ତାର ସବୁ ଜିନିଷ ମାନେ ଦେଖବାର୍ ଲାଗି, ଜାନବାର୍ ଲାଗି। କିନ୍ତୁ ଆମେ ରୁମ୍କେ ଦେଖିକରି କହିପାରମା ଯେନ୍ଟା ଲାଗୁଛେ କି ମେସିନ୍ ମାନଙ୍କର ହେତ୍କି ଖାସ୍ ୟୁଜ୍ ନାଇଁ ହେବାର୍, ଧୁଇଲ ମାଟ ହେଇକରି ଲାଗିଛେ, ପଡ଼ିଛେ। और ଏଟା ମ୍ୟାଣ୍ଡେଟରୀ ହେ କି କେତେ କାଣା ଏଟା RMC in charge, RMC staff, market yard staff ଇମାନେ ସମସ୍ତେ ବୁଝବେ। ବାକି ରହିଲା ଯେତ୍କି ଆଜ୍ଞା କହିଲେ ତାଙ୍କର କଥାର ହିସାବରେ କି ଚାଷୀ ମାନେ ଯଦି ଚାହେବେ ବେଲେ ଯାଇକରି ଇ ସବୁ ମେସିନ୍ର ଇକ୍ୱିପମେଣ୍ଟର ୟୁଜ୍ ହେବା ବୋଲିକରି। और ମିଲର ମାନେ ଆଏସନ୍, ପ୍ୟାକ୍ସ ବାଲେ ଆଏସନ୍, ସେମାନେ ତାଙ୍କର ଗୋଟେ ଏଜମ୍ପସନ୍ ଯାକେ କହମୁ ୟା ମ୍ୟାନୁଆଲି ସେମାନେ ଟେଷ୍ଟ କରୁଛନ୍। ମେସିନ୍ ମାନଙ୍କର କିଛି ବେଶୀ ଆବଶ୍ୟକତା ନାଇଁ ନବାକି ଲାଗୁଛେ। ତ ସେଇ ହିସାବରେ ଟେଷ୍ଟ କଲା ପରେ ତାପରେ ସେମାନେ ଡାଇରେକ୍ଟଲି ଧାନକେ ଘିନୁଛନ୍। ଏଇଟା ଠିକ ବୁଝି ହେଲା ତ ଆଜ୍ଞା?
ଆଜ୍ଞା।
ଠିକ ଅଛି। ତ ଆମେ ଇହାଦେ ବାହାରକେ ଟିକେ ମାର୍କେଟ ୟାର୍ଡକେ ଯିମା, ମାର୍କେଟ ୟାର୍ଡରେ ଦେଖମା, ଯେହେତୁ ତାଙ୍କର MC test ହେଇଗଲା। ତ ଆଜ୍ଞା, ଯେନ୍ ପ୍ୟାକ୍ସ କହିଲେ ଆପଣ ୟା ମିଲର କହିଲେ, ସେମାନେ ଇହାଦେ ଅଛନ୍ ଇନ?
ପ୍ୟାକ୍ସ ଆସିଲେ କି ଦେଖମା ଟିକେ।
ପ୍ୟାକ୍ସର ଆସିଲେ କି ନାଇଁ?
ଲ୍ୟାପଟପ୍ ରିପେୟାର
ଆଜ୍ଞା।
ହ୍ୟାଲୋ, ହଁ, ଲ୍ୟାପଟପ୍ କାଣା ଚାଲନା ଚଲା ବୋଇଲେ କେନ୍ ହ୍ୟାଙ୍ଗ ହଉଛି।
ଆପଣ କେନ, ମାନେ ଆପଣ ଏନା ଆପଣଙ୍କ ପରିଚୟ ଦେବେ?
ମୁଇଁ
ଆପଣ ପରିଚୟଟା ଆଜ୍ଞା? ଆପଣ ପରିଚୟଟା?
ସେ ଦେବି
ନା, ଠିକ ଷ୍ଟାଫ ଠିକ ଅଛି, ଲେକିନ ଆପଣ ଆପଣ ପରିଚୟ, ମାନେ ଆପଣ ନାଁ କାଣା ଆପଣ?
ନାଇଁ, ମୁଇଁ କାଣା ଦେବି? ରାଜେଶ କୁମାର ସାହୁ।
ରାଜେଶ କୁମାର ସାହୁ। ଆପଣ କେନ୍ ଡିପାର୍ଟମେଣ୍ଟରେ ଏଥିରେ ଅଛନ୍?
ଆରାମସେ।
ଆରଏମସି ରେ ଆପଣ ଅଛନ୍। ତ ଆପଣ କହୁଥିଲେ ଇହାଦେ କିଛି ଗୋଟେ କମ୍ପ୍ୟୁଟର କାଣା ବୋଲିକରି?
ନାଇଁ, ସେ ଦା ନାଇଁ ଆବାର ସୋସାଇଟିର।
ତାଙ୍କର ଲ୍ୟାପଟପ୍ କାଣା ପ୍ରୋବ୍ଲେମ୍?
ତ ଇହାଦେ ଯଦି ଆମେ ଦେଖମା ଟାଇମ୍ ବେଲେ କେତେ ଟାଇମ୍ ହେଇଛେ ଇହାଦେ?
ନାଇଁ।
10 ବାଜିକି 13 ମିନିଟ୍ ହେଲା। ତ ମାର୍କେଟ ୟାର୍ଡର ଟାଇମ୍ କାଣା ହଉଛେ ଆଜ୍ଞା?
7ରୁ 12 ବଜେ ତକ ଆମର ରିଭେଲ୍ କରବାର ଅଛି ଧାନ।
7ରୁ 12 ବଜେ ତକ?
ଧାନ ଆନବାର।
ଠିକ ଅଛି, ୟାନି ଯେନ୍ ଧାନ ଆନବେ ତାପରେ
12 ବଜେ ପରେ ସେଟା ଡିସ୍ପୋଜାଲ ଦେବା।
ଡିସ୍ପୋଜାଲ ହେବା, ୟାନି 7ରୁ 12ରେ ଧାନ ଯେନ୍ଟା ଆସବା ସେ ଭିତରେ ଯେନ୍ ଏମସି ଅଛି, ଏଫଏକ୍ୟୁ ଅଛି, ସବୁ ପ୍ରୋସେସ ହେବା। କିନ୍ତୁ ଆଜ୍ଞା ଇହାଦେ ପାଖାପାଖି 10:15 ହେଲାନ, ତ 3 ଘଣ୍ଟା 15 ମିନିଟ୍ ହେଲାନ। ତ ଯେନ୍ ପରଚେଜର ଅଛନ୍, ଯେନ୍ ପ୍ୟାକ୍ସ ବାଲେ ହେଲେ ୟା ମିଲର ହେଲେ, ଏମାନେ ତ କେହି ନା ଦେଖା ଦେବା। ଯେନ୍ତା କହିଲେ କମ୍ପ୍ୟୁଟର ଖରାପ ହେଇଯାଇଛି, ତ କାଣା କିଛି କମ୍ପ୍ୟୁଟର ବ୍ୟାକଅପ୍ ନା ସେମାନଙ୍କର ପାଖେ ୟା ତାଙ୍କର କେନ୍ସି ଡିପାର୍ଟମେଣ୍ଟର ଜଣେ ତ ଏନ୍ତା ନା ଥିବା କି ଜଣେ ହିଁ ଥିବେ ଷ୍ଟାଫ ପ୍ୟାକ୍ସର, ଆଉ ବି ଲୋକମାନେ ଥିବେ?
ଜଣେ ଅଛନ୍।
ଖାଲି ଜଣେ ହିଁ ଅଛନ୍ ପ୍ୟାକ୍ସର ଆଡ଼ୁ। ତ ଧାନ ଘିନା କାଲି ଖାଲି ଜଣେ ଥିସନ୍?
ଆଜ୍ଞା।
ଆଚ୍ଛା, ପ୍ୟାକ୍ସର ଆଡ଼ୁ ଜଣେ ଥିସନ୍। କାଣା ତାଙ୍କର ନାଁ?
ଏ ସରୋଜ ବେହେରା।
ସରୋଜ ବେହେରା। ତ ସେ ଆଜି ନୁହେଁ ଆସବାର ତାହେଲେ। ତ କେତେବେଳେ ୟୁଜୁଆଲି ସେ ଆସନ୍?
10 ବଜେ ଆସନ୍।
10 ବଜେ ଆସନ୍। ତ ମାର୍କେଟ ଯେନ୍ ଖୁଲସି ସକାଳର 7 ବଜେ ୟା 8 ବଜେ, ଯେନ୍ ଆପଣ କହିଲେ 7 ବଜେ ନୁ, ତ 7 ବଜେ ନୁ ଏତ୍କି ବେଳ ତକ ନାଇଁ ଆସନ୍, ମାନେ ଡେଲିଟା?
ନାଇଁ।
କାଣା ସେ ଜାନିଛନ୍ କି ମାର୍କେଟ ୟାର୍ଡ ସକାଳେ 7 ବଜେ ଖୁଲସି?
ଆଜ୍ଞା, ଜାଣିଛନ୍ ସମସ୍ତେ।
ତ ଆଜି ଲେଟ୍ ଅଛନ୍ ୟା ଡେଲି ଏନ୍ତା ଆସନ୍ ଲେଟ୍?
ନାଇଁ, ଆଜି ଲେଟ୍ ଅଛନ୍।
ତ ଆପଣଙ୍କୁ ଜଣେଇଥିଲେ ସେ ଆସିବେ ବୋଲିକରି ଲେଟ୍ରେ?
ନାଇଁ, ଇହାଦେ ଯଦି ଇଣ୍ଟରଭ୍ୟୁ ହଉଥିଲା ବୋଲେ ଫୋନ୍ କରିଥିଲେ ସେ ମତେ।
ମାନେ ଇଣ୍ଟରଭ୍ୟୁ ହେଲା ବୋଲି ଆପଣ ଫୋନ୍ କରିତେ।
ଫୋନ୍ ରିସିଭ୍ କରି
ଯଦି ସେ ନାଇଁ ନ ବୋଲେ ଇହାଦେ ଯେହେତୁ ପ୍ୟାକ୍ସ ନିଜେ ଘିନୁଛନ୍, ତ ପ୍ୟାକ୍ସର ଯେନ୍ ଇନଚାର୍ଜ ଅଛନ୍, ଯେନ୍ ଆପଣ ସରୋଜ ଆଜ୍ଞା କହିଲେ, ସେ ନାଇଁ ନ, ତ ତାଙ୍କର ଆବସେନ୍ସରେ ତାଙ୍କର ବିହାଫରେ ଫେର୍ କିଏ ପରଚେଜ କରିବେ?
ସେ ଆସିବେ ଯେ।
ତ ମାନେ 3 ଘଣ୍ଟାରୁ 3.5 ଘଣ୍ଟା ତକ ଇହାଦେ ତାଙ୍କୁ ଆସବାକେ ବି କେତେ ଟାଇମ୍ ଲାଗବା କହି ନା, ମେ ବି ଅଧା ଘଣ୍ଟା, ମେ ବି ଘଣ୍ଟେ। ତ 3-4 ଘଣ୍ଟା ତକ ତ ଫେର୍ ପ୍ରୋକ୍ୟୁରମେଣ୍ଟ ଯେନ୍ ଅଛି, ପରଚେଜିଂ ପ୍ରୋସେସ ଅଛି, ସେଟା ହ୍ୟାମ୍ପର ହେଇଯାଉଛି।
ସେ ଆସିଲା ପରେ କାମ ଆରମ୍ଭ ହେବ।
ତ ତାଙ୍କର ଯେନ୍ ବଡି କହେସନ୍ ୟା ତାଙ୍କର ଅଲ୍ଟରନେଟ୍ ୟା ସବଷ୍ଟିଟ୍ୟୁଟ୍ କହେସନ୍, ହେନ୍ତା କେହି ନାଇନ?
ଇହାଦେ ନାଇଁନ।
ଇହାଦେ ନାଇନ। ଇହାଦେ ବେଲେ ଆଜି ନାଇନ ୟା କି ଆକ୍ଚୁଆଲି ଯେହୁ ମାର୍କେଟ ୟା ଷ୍ଟାର୍ଟ ହେଲା ହେତ୍କି ଦିନୁ ନାଇନ?
ମାନେ ଅସୁବିଧା ହେଲେ ପଠେଇ ପାରନ୍ତି ତାଙ୍କର।
ମାନେ ଅଫିସିଆଲି କେହି ତାଙ୍କୁ ବ୍ୟାକଅପ୍ ନା ଦିଆଯାଇ ପରଚେଜରେ। ଯେନ୍ ଇହାଦେ ଡେଲି 4ରୁ 4,500 ଯେନ୍ କ୍ୱିଣ୍ଟାଲ ଘିନା ହେସି, ଏ ସବୁ ଏକଲା ସରୋଜ ଆଜ୍ଞା ଯେନ୍ ଅଛନ୍ ପ୍ୟାକ୍ସର ଆଡ଼ୁ, ସେ ହିଁ କରସନ୍ ହ୍ୟାଣ୍ଡେଲ?
ଆଜ୍ଞା।
ତାଙ୍କର ଛଡ଼ା କେହି ନାନ। ତ ଯେନ୍ତା ଦେଖିପାରମା, ଇହାଦେ ଆଜି ମାର୍କେଟ ୟାର୍ଡର ଟାଇମ୍ ଆମେ ଯଦି କହମା ବୋଲେ ଅଫିସିଆଲ 7 ବଜେ ସକାଳୁ ନେଇକରି 12 ବଜେ ତକ ହେସି, ୟାନି 5 ଘଣ୍ଟାର। କିନ୍ତୁ ସକାଳ 10 ବାଜିକରି 15 ମିନିଟ୍ ହେଲାନ, ପ୍ୟାକ୍ସର ଯେନ୍ ଷ୍ଟାଫ୍ ଅଛନ୍ ସେ ନୁହେଁ ଆସବାର ତାହେଲେ।